ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି RTI ଆପଣମାନେ ଅନଲାଇନରେ କିଭଳି ଭାବେ ଫାଇଲ୍ କରିପାରିବେ। RTI ମୁଖ୍ୟତଃ ପଞ୍ଚାୟତିରାଜ କାମ କିମ୍ବା ବ୍ଲକ ସ୍ତରୀୟ ଯେଉଁ କାମ ହୁଏ, ସେ କାମର କେତେ କ'ଣ ଖର୍ଚ୍ଚ ହେଉଛି, କ'ଣ ନାହିଁ, ସେ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଥିବେ, କାହାକୁ ଯଦି କୌଣସି ପଞ୍ଚାୟତ, କୌଣସି ସରପଞ୍ଚ ଫରପଞ୍ଚକୁ ପଚାରିଲେ ସେମାନେ ଯଦି ଆପଣମାନଙ୍କୁ କିଛି କହୁନାହାନ୍ତି, ତାହେଲେ ଆପଣ ଏଇ RTI ଅନଲାଇନରେ ଫାଇଲ୍ କରିକି, କିଭଳି ଭାବେ ଫାଇଲ୍ କରିକି ଆପଣ ଯେଉଁ କାମ ହେଇଛି ସେ ବିଷୟରେ ଜାଣିପାରିବେ। ଏବଂ ଏଇ ଯେଉଁ RTIଟି ଆପଣମାନେ ଫାଇଲ୍ କରିବେ, ଏଥିରେ ଆପଣଙ୍କର ନାମ ସମ୍ପୂର୍ଣ୍ଣ ଭାବେ ଗୋପନୀୟ ରଖାଯିବ। ତେବେ ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ଜାଣିବା ଅନଲାଇନରେ RTI କିଭଳି ଫାଇଲ୍ କରାଯାଏ ସେ ବିଷୟରେ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ step by step complete process mobile ମାଧ୍ୟମରେ କହିବି କି ଆପଣମାନେ ଅନଲାଇନରେ କିଭଳି ଭାବେ RTI file କରିପାରିବେ। ତ ସେଥିପାଇଁ ସାଙ୍ଗମାନେ, ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ବ୍ରାଉଜରରେ ସର୍ଚ୍ଚ କରିଦେବେ ଓଡ଼ିଶା RTI। Okay, ଓଡ଼ିଶା RTI, ଓଡ଼ିଶା RTI search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ସର୍ବପ୍ରଥମେ ଯେଉଁ ଏଇ ଲିଙ୍କଟି ଆସିଛି RTI ଓଡ଼ିଶା, ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ RTI central monitoring mechanism ଏଇଭଳି କିଛି ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯିବ। ଏଠି ଆପଣ submit RTI application or appeal, ତ ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି ସାଙ୍ଗମାନେ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ ସବମିଟ୍ RTI application. ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏହି ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଆପଣ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିଦେବେ। ତ ଏଠି ଏଇ ଯେଉଁ ଟିକ୍ ମାର୍କ ଦିଆହେଇଛି, ତ ସେ ଟିକ୍ ମାର୍କ ଉପରେ ଆପଣ ଏଇ ସେକ୍ସନରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ଆକ୍ସେପ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ RTI application ଏଇଭଳିଆ କିଛି ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ? ତ ଏଠି ଡିପାର୍ଟମେଣ୍ଟ ଉପରେ, ଯେଉଁ ଡିପାର୍ଟମେଣ୍ଟ ସେକ୍ସନରେ ଏଇ ଯେଉଁ ସିଲେକ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ସିଲେକ୍ଟ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ଦେନ୍ ଏଠି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର, ତ ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣ ଅଫିସ୍ ସେକ୍ସନରେ ସିଲେକ୍ଟ କରିବେ। ଦେନ୍ ଗ୍ରାମ ପଞ୍ଚାୟତ ଅଫିସ୍ ଆପଣ ଚୁଜ୍ କରିସାରିଲା ପରେ ତାପରେ ଏଠି ଆପଣଙ୍କର ଫୁଲ୍ ନେମ୍ ଲେଖିଦେବେ ଏଇ ସେକ୍ସନରେ। ଠିକ୍ ଅଛି ସାଙ୍ଗମାନେ, ଏଇ ସେକ୍ସନରେ ଆପଣଙ୍କର ଫୁଲ୍ ନେମ୍ ଲେଖିଦେବେ। ଦେନ୍ ଏଠି ଆପଣଙ୍କର ଫାଦର୍ସ ନେମ୍ ଏଣ୍ଟ୍ରି କରିଦେବେ। ଠିକ୍ ଅଛି, father's name, otherwise husband name ବି ଏଣ୍ଟ୍ରି କରିପାରିବେ। ତାପରେ ଏଠି ଆପଣଙ୍କର ଆଡ୍ରେସଟି ଫିଲ୍ଅପ୍ କରିବେ। ଠିକ୍ ଅଛି, ଏଇଠି ଆପଣ ଆଡ୍ରେସଟି ଫିଲ୍ଅପ୍ କରିବେ। ଦେନ୍ ଏଠି ଆପଣ ଷ୍ଟେଟ୍, ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେ ଷ୍ଟେଟ୍ଟି ଆପଣ ଏଠି ଫିଲ୍ଅପ୍ କରିଦେବେ। ଠିକ୍ ଅଛି, ଓକେ। ଏସବୁ ଫିଲ୍ଅପ୍ କରିସାରିଲା ପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ, ସେ ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିଦେବେ। ଦେନ୍ ଆପଣଙ୍କର ବ୍ଲକଟି ଚୁଜ୍ କରିନେବେ। ଠିକ୍ ଅଛି, ବ୍ଲକଟି ଚୁଜ୍ କରିସାରିଲା ପରେ ଦେନ୍ ପଞ୍ଚାୟତ ୱାର୍ଡ଼ ଏସବୁ ଆପଣ ଏଠି ସିଲେକ୍ଟ କରିଦେବେ। ଠିକ୍ ଅଛି, ଦେନ୍ ଆପଣଙ୍କ ଏରିଆ ପିନ୍କୋଡ଼୍ଟି ଫିଲ୍ଅପ୍ କରିନେବେ। ଠିକ୍ ଅଛି, ଦେନ୍ ଏଠି ଆପଣଙ୍କର ଏଇ ଯେଉଁ permanent address and mailing address ଯଦି ସେମ୍ ଥିବ, ତାହେଲେ ଏଇଟା ଟିକ୍ କରିଦେବେ। ଏଇଟା ଟିକ୍ କରିସାରିଲା ପରେ ଏଠି ଆପଣଙ୍କର ମ୍ୟାଣ୍ଡେଟୋରି ଆପଣଙ୍କର ଗୋଟେ କଣ୍ଟାକ୍ଟ ନମ୍ବର ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ତାପରେ ଆପଣଙ୍କର ମେଲ୍ ID mandatory ଏଠି ଦେବାକୁ ପଡ଼ିବ। ତାପରେ ସିଲେକ୍ଟ ID ପ୍ରୁଫ୍ରେ କ୍ଲିକ୍ କରିକି, ଠିକ୍ ଅଛି, ସିଲେକ୍ଟ ID ପ୍ରୁଫ୍ରେ କ୍ଲିକ୍ କରିକି ଆପଣ କେଉଁ ID proof ଦେବାକୁ ଚାହୁଁଛନ୍ତି, ସେଇଟା ଆପଣ ଆପଣଙ୍କ ମନ ମୁତାବକ ଦେଇପାରିବେ। ମୁଁ ଆଧାର କାର୍ଡ଼ ଦେଉଛି। ଠିକ୍ ଅଛି, ଆଧାର କାର୍ଡ଼ ଦେଇସାରିଲା ପରେ ଆପଣ ଏଇ ସେକ୍ସନରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ସବଜେକ୍ଟ ମ୍ୟାଟର୍ ଅଫ୍ ଇନଫର୍ମେସନ୍, ଆପଣ କେଉଁ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସେକ୍ସନରେ ସେଇଟା ଲେଖିଦେବେ। ଠିକ୍ ଅଛି, the period of which the information related, ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେଉଁ ଇୟର୍ରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଆପଣ ଇୟର୍ଟାକୁ ସିଲେକ୍ଟ କରିଦେବେ। ଠିକ୍ ଅଛି, ମୁଁ ମନେକର 2021ରେ ଜାଣିବାକୁ ଚାହୁଁଛି, ତ ଏଠି ୱାନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏସବୁ ଲେଖି ସାରିଲା ପରେ ଆପଣଙ୍କ ସ୍ପେସିଫିକ୍ ଡିଟେଲ୍ସ ଇନଫର୍ମେସନ୍ ରିକ୍ୱାୟାର୍ଡ଼, ଆପଣ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, specific details of information required, ସେଇ ଜିନିଷଟା ଆପଣ ଏଇଠି ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିକି ଲେଖିବେ। ଠିକ୍ ଅଛି। ଏସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ whether information to be send by post and receive in person, ଆପଣ କେଉଁ ମାଧ୍ୟମରେ ଯେଉଁ ଆର୍ଟିଆଇଟିକୁ ରିସିଭ୍ କରିବାକୁ ଚାହୁଁଛନ୍ତି, ବାଇ ପର୍ସନ୍ ବା ମେଲିଂ, ପୋଷ୍ଟ, ଇମେଲ୍ ଦ୍ୱାରା। ଆପଣ ପର୍ସନ୍ ଦ୍ୱାରା ଯଦି ଚାହୁଁଥିବେ, ତାହେଲେ ପର୍ସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ସେକେଣ୍ଡରେ ଆପଣମାନେ ଦେଖିପାରୁଥିବେ, it is the information not made available by the public authority, ଏସବୁ ନୋ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। You have deposit the application fee, yes ଉପରେ କ୍ଲିକ୍ କରିଦେବେ। Do have agree pay the required fee, yes ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। Has been information provide to earlier, no ଉପରେ କ୍ଲିକ୍ କରିବାକୁ ଦେବେ। ଆପଣ ବିପିଏଲ୍ କ୍ୟାଟାଗୋରୀରେ ଯାଉଛନ୍ତି କି? ଯଦି ଯାଉଥିବେ, ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବାକୁ ଦେବେ। ଏସବୁ ଜିନିଷ ଆପଣ ଫିଲ୍ଅପ୍ କରିସାରିଲା ପରେ ପ୍ରେସ୍କ୍ରିପ୍ଟ ଆଇଡି ପ୍ରୁଫ୍, ଆଇଡି ପ୍ରୁଫ୍ରେ ଆପଣ ଗୋଟେ ଆଧାର କାର୍ଡ଼ ଦେଇଦେବେ। ଠିକ୍ ଅଛି। ଏସବୁ ଜିନିଷ ଦେଇସାରିଲା ପରେ ଆପଣ ଏଇ ଯେଉଁ କ୍ୟାପଚାଟିକୁ ଭରିଦେବେ। ଠିକ୍ ଅଛି। ଆଉ ତାପରେ ଅଦର ଆନେକ୍ସରରେ ଆପଣ ଯେଉଁ ଦରଖାସ୍ତ ଯାହା ଦେବା ପାଇଁ ଚାହୁଁଥିବେ, ସେଟା ଚାହିଁବେ ଯଦି ଆନେକ୍ସରରେ ଭରିପାରିବେ, ଯାହାର ଯେଉଁ ପିଏନ୍ଜି କିମ୍ବା ଜେପିଜି ମାଧ୍ୟମରେ ହୋଇଥିବା ଦରକାର। ଏସବୁ ଜିନିଷ ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ସେକ୍ସନରେ କ୍ଲିକ୍ କରିଦେବେ। ସବମିଟ୍ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆର୍ଟିଆଇଟି ଅନଲାଇନ୍ ମାଧ୍ୟମରେ ଫାଇଲ୍ ହେଇଯିବ। ଠିକ୍ ଅଛି। ଆପଣଙ୍କୁ ଏଠି ଗୋଟେ 10 ଟଙ୍କାର ଚାଲାଣ ଭରିବାକୁ ପଡ଼ିବ। ଠିକ୍ ଅଛି। ମୁଁ ଅଲରେଡ଼ି ଏଇଟା ଆପଣମାନଙ୍କୁ ଶିଖିବା ପାଇଁ କରୁଛି। ଠିକ୍ ଅଛି। ଆପଣ ଏଇ ପ୍ରୋସେସ୍ ସବୁ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣ ଆର୍ଟିଆଇ ଫାଇଲ୍ ହେଇଯିବ। ତ ଏଇ ଭଳି ଉପାୟରେ ଆପଣଙ୍କର ନିଜ ସ୍ମାର୍ଟଫୋନରେ ଆପଣ ଆର୍ଟିଆଇ ଫାଇଲ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆମ ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।